ଆପଣ ମ୍ୟାଡ଼ାମ, ଆପଣ ତାଙ୍କ ସହିତ କୋଉଠି ୱେଟ୍ କରିବେ? It is up to you, ma'am. It is up to you, ma'am. ଆପଣ କୋଉଠି ୱେଟ୍ କରିବେ? ଆପଣ ସେଠି
ତ କେନ୍ସି ଚାଷୀ ଅପେକ୍ଷା ନାଇଁ କରେ। ତାର ଧାନ ଗଜା ହେଇଛି ମାନେ ସେ ଶୁଖାବା। ତାରପରେ ଇନ୍ସୁରାନ୍ସ କମ୍ପାନୀ ବାଲେ ଯେତେବେଳେ ଫଟୋ ଦେଖା ହଉଛେ, ସେମାନେ କହୁଛନ୍ ଏଇଟା ତ ଗଜା ଭାଙ୍ଗିଗଲାନ, ଇନ ତ କଲର ନାଇଁ ନ, କଲର ଚେଞ୍ଜ ହେଇଗଲାନ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ନମସ୍କାର। ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ବିଜେଡ଼ି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ। ଅଦିନିଆ ବର୍ଷାରେ ଚାଷୀମାନଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଚାଷୀଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହୋଇ ବିଜେପି ସରକାର କ୍ଷମତା ଆସିବାର ଗୋଟିଏ ବର୍ଷ ପୂର୍ତ୍ତି ହେବାକୁ ଯାଉଥିଲେ ମଧ୍ୟ ଚାଷୀଙ୍କ ସମସ୍ୟା ସମାଧାନରେ ବିଫଳ ହୋଇଥିବା ଓ ଧାନ ବିକ୍ରିରେ କଟନୀ ଛଟନୀ ହେଉଥିବା ତଥା ମଣ୍ଡିରେ ଦଲାଲ ରାଜ ବ୍ୟବସ୍ଥା ରହିଥିବା ଉଲ୍ଲେଖ କରି ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ବିଜେଡ଼ି ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖ, ଆମେ ଆଜି କଲେକ୍ଟର ଅଫିସକେ ଆସିଥିଲୁ, ବଟ୍ ସାଡଲି କଲେକ୍ଟର ସେ ଜାଗାରେ ନାଇଁ थे। ଆମେ ଯେତେବେଳେ ସେ ଜାଗାରେ ଅପେକ୍ଷା କରୁଥିଲୁ ତାଙ୍କ ରୁମରେ, ପୁଲିସ କର୍ମଚାରୀ ମାନେ ଆସିକିନା ଆମକେ ସେ ଜାଗାରେ ବାହାର କରବା ଲାଗି ଚେଷ୍ଟା କଲେ। ବଟ୍ ଆମେ ଚାହୁଁଥିଲୁ କଲେକ୍ଟରକେ ଭେଟିକିନା ଆସମୁ, ଆଉ କଲେକ୍ଟରକେ ସେ ବହୁତ ଟାଇମ୍ ପରେ ଯାଇକିନା ଆମକେ ବହୁତ ଟାଇମ୍ ୱେଟ୍ କରାଲେ, ତାପରେ କଲେକ୍ଟର ଆସିଲେ। ଆଉ ଆମର ଦାବି ପତ୍ର ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ। ଆଉ ଚାଷୀ ମାନଙ୍କର ଯାହା ବି କ୍ଷୟକ୍ଷତି ହେଇଛେ ଅଦିନିଆ ବର୍ଷା ଲାଗି, ସେଟା ଗଜା ଧାନ ହେଇଗଲା, ତାପରେ ଆପଣଙ୍କର ଯେନ୍ ପେଟା ପଡ଼ିଯାଇଛି ସେଟାକେ ଇନ୍ସୁରାନ୍ସରେ ଇନକ୍ଲୁଡ କରବାର୍ ଲାଗି ସେଟା ମୁଖ୍ୟତଃ ଆମର ଦାବି ରହିଲା। ଆଉ ଏଇ ସରକାର ଯେନ୍ ଆସିଛେ, ଯେନ୍ ଗୋଟେ ଜିନିଷ କହିକିନା ଆସିଥିଲା, ବିନା କଟନୀ ଛଟନୀରେ ଏଇ ଜାଗାରେ ଧାନ ଉଠବା, ବଟ୍ ଆପଣ ମାନେ ଦେଖୁଥିବେ ସାଡଲି ସବୁ ମଣ୍ଡିରେ ହାନି ବିନା 5 କିଲୋ 7 କିଲୋ କଟନୀ ଛଟନୀରେ କେନ୍ସି ଜାଗାରେ ଧାନ ନାଇଁ ଉଠବାର୍। ତ ଆପଣ ନିଜେ ବିଚାର କରୁନ୍ ଏଟା କେତେ ଯୁକ୍ତିଯୁକ୍ତ ଗୋଟେ ଚାଷୀ ପ୍ରତି ଆଉ ଗୋଟେ ଚାଷୀ ସମାଜ ଲାଗି। ତ ଇତାର ପ୍ରତିବାଦରେ ଆମେ ମାନେ ଚାହୁଁଛୁ ଯେନ୍ ଯାହା ବି କଟନୀ ଛଟନୀ ହଉଛେ ସେଟା ବନ୍ଦ ହଉ, ଆଉ ବୀମା ଯେନ୍ ପେଟା ପଡ଼ିଛେ ସେଟାକେ ବୀମା ଅନ୍ତର୍ଭୁକ୍ତ କରାଯାଉ, ଆଉ ଯାହା ବି ଆମର ଗଜା ଧାନ ହେଇଯାଇଛେ ତାର କ୍ଷୟକ୍ଷତି ଲାଗି ଗୋଟେ ସରକାର ସର୍ଭେ କରୁନ୍, ଆକଳନ କରୁନ୍, ଜନପ୍ରତିନିଧି ମାନଙ୍କ ସାଙ୍ଗେ ସେଟା ମିଶିକିନା କରୁନ୍, ତାପରେ ଆମର ଚାଷୀ ନେତା ମାନଙ୍କ ସାଙ୍ଗେ, ଚାଷୀ ମାନଙ୍କ ସାଙ୍ଗେ ମିଶିକିନା ସେଟା ସର୍ଭେ କରିକିନା ଯାହା ବି ତାଙ୍କର କ୍ଷତିପୂରଣ ହଉଛେ ସେମାନେ ସେଟା ଦଉନ୍।
ଏହି ଅବସରରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସମେତ ଦଳୀୟ କାର୍ଯ୍ୟକର୍ତ୍ତା ଓ କର୍ମୀ ସର୍ବଶ୍ରୀ ଗୌରହରି ମିଶ୍ର, କିଶୋର ଦେବତା, ସୁବ୍ରତ ବେହେରା, ହରିଶଙ୍କର ବେହେରା, କିଶୋର ମିଶ୍ର, ଲାଲ ବିକ୍ରମ ସିଂ, ଦେବାନନ୍ଦ ଗଡ଼ତିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, କଳ୍ପନା ମାଝୀ, ରାଜେଶ ଅଗ୍ରୱାଲ, ଉମାଚରଣ ରାଉତ, ପ୍ରଶାନ୍ତ ମହାନ୍ତି, ପୁଷ୍ପା ଭୋଇ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲାର ବିଭିନ୍ନ ବ୍ଲକ ଅଧ୍ୟକ୍ଷ ଓ ଅନ୍ୟ ନିର୍ବାଚିତ ପ୍ରତିନିଧି ଦାବିପତ୍ର ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଠାରେ ଉଲ୍ଲେଖ ଥାଉ କି, ପୋଲିସ ପ୍ରଶାସନ ସହିତ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ କଥା କଟାକଟି ହୋଇଥିବା ସୂଚନା ମିଳିଛି। ତେବେ ଦାବିପତ୍ର ଗ୍ରହଣ ପାଇଁ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଦାବିପତ୍ର ନେବାକୁ ଆସି ନଥିବା ବେଳେ ପୂର୍ବତନ ମନ୍ତ୍ରୀ, ବିଧାୟକ ଦଳୀୟ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ଧାରଣା ପ୍ରଦର୍ଶନ କରିଥିଲେ। ଧାନ ଅମଳ ହେବା ସମୟରେ ଅଦିନିଆ ବର୍ଷା ଯୋଗୁଁ କ୍ଷେତ ଓ ଖଳାରେ ରହିଥିବା ଫସଲ ବ୍ୟାପକ କ୍ଷତି ହୋଇଥିବାରୁ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦି ସରକାରରେ ଆସିଥିବା ବିଜେପି ସରକାର ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଘୋଷଣା କରି ନଥିବାରୁ ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ନିମନ୍ତେ ବିଜେଡ଼ି ପକ୍ଷରୁ ଦାବି କରାଯାଇଥିଲା। ପରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଉପସ୍ଥିତ ହୋଇ ଦାବିପତ୍ର ଗ୍ରହଣ କରିଥିଲେ।
ଦେଖୁନ୍ ଆଜ୍ଞା, ଯଦି ଏଇଟା ଜନତାଙ୍କ ସରକାର ହେଇତା, ଡବଲ ଇଞ୍ଜିନ ସରକାର ହେଇତା, ଆଏ ଦିନ ଜାଗାରେ ଚାଷୀ ଆନ୍ଦୋଳନ ହଉନଥିତା। ଇହାନି ବି ଦେଖୁଛନ୍, ଇ ଜାଗାରେ ଆମର ଗାଇସଲେଟର ଭାଇମାନେ ଆସିକିନା ବସିଛନ୍, କାହିଁକି ତାଙ୍କର ବିଜେପିର ନେତାମାନେ ଯାଇକିନା ସେ ଜାଗାରେ, ବିଜେପିର କର୍ମୀମାନେ ଯାଇକିନା ସେ ଜାଗାରେ ତାଙ୍କର ଗୋଦାମ ଘରକେ ଭାଙ୍ଗି ଦେଇଛନ୍। ଯଦି ଏଇଟା ଚାଷୀଙ୍କ ସରକାର ହେଇତା, କେବେ ବି ଏ ଜାଗାରେ ଚାଷୀମାନେ ଆସିକିନା ଆନ୍ଦୋଳନ କରୁନଥିତେ।
ଆପଣ ଜାଣିଛନ୍, ବିଗତ ମେ ମାସ ଶେଷ ସପ୍ତାହରେ ବରଗଡ଼ ଜିଲ୍ଲାରେ ବ୍ୟାପକ ମାତ୍ରାରେ ଅଦିନିଆ ବର୍ଷା ହେଲା, କାଳବୈଶାଖୀ ହେଲା ଏବଂ ବ୍ୟାପକ ମାତ୍ରାରେ ଏଥିରେ ଯେହେତୁ ବର୍ତ୍ତମାନ ରବି ଧାନ ପ୍ରୋକ୍ୟୁରମେଣ୍ଟ ସମୟ, ଧାନ ଅମଳ ସମୟ, ସେ ସମୟରେ ବ୍ୟାପକ ମାତ୍ରାରେ ବର୍ଷା ହେବା ଦ୍ୱାରା ଆମର ଅଞ୍ଚଳର ବ୍ୟାପକ ମାତ୍ରାରେ ଧାନ କ୍ଷୟକ୍ଷତି ହେଇଛି। ଯେନ୍ମାନେ ଧାନ କାଟିଥିଲେ ବି ସେମାନଙ୍କରଟା ଧାନ ଗଜା ହେଇଗଲା, ଯେମାନେ ଗୋଟେ ଜମି ଭିତରେ ଥିଲା, କାଳବୈଶାଖୀ ଦ୍ୱାରା ଧାନ ସବୁ ଖରାପ ହେଇଗଲା। ଏବଂ ଯେନ୍ମାନେ ମାର୍କେଟ ୟାର୍ଡ଼ରେ ବି ଧାନ ପକାଇଥିଲେ, ଇଭିନ୍ ଆପଣ ଆମର ପାଖେ କଳାପାଣି ମାର୍କେଟ ୟାର୍ଡ଼ ଅଛି, ଚାଷୀମାନେ ଧାନ ନେଇକରି ମାର୍କେଟ ୟାର୍ଡ଼ ଭିତରେ ରଖିଛନ୍, କିନ୍ତୁ ଅତି ମାନେ ନିମ୍ନମାନର କାମ ହେଇଛି RMC ଦ୍ୱାରା, ଯେ ଯେହେତୁ ସେ ଗୋଦାମ ଘରେ ବି ପାଣି ଗଲା ଏବଂ ସେ ଧାନ ସବୁ ଗଜା ହେଇଛି। ଏବଂ ଏ ସବୁ ଜିନିଷ ଦୀର୍ଘ 8 ଦିନ ହେଇଗଲାଣି, ବିତିଗଲା। ଧାନ ପ୍ରୋକ୍ୟୁରମେଣ୍ଟ ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ 80% ହେଇଯିବାର କଥା, କିନ୍ତୁ ଦୁଃଖର କଥା ମାତ୍ର 30% ଧାନ ପ୍ରୋକ୍ୟୁରମେଣ୍ଟ ହେଇଛି। ଏବଂ ଯେନ୍ ଚାଷୀମାନଙ୍କର ଟୋକନର ଗୋଟେ ଅବଧି ଅଛି, ସେ ଅବଧି ସରବାର ଉପରକେ ହେଲାନ। ଧାନ ଶୁଖେଇକିରି ଡିସ୍କଲର ଧାନକେ ସରକାର କିଣିବେ କି ନା କିଣ, ଏ ସବୁ ବିଭିନ୍ନ ସମସ୍ୟାକେ ନେଇକରି ଆଜି ଜିଲ୍ଲାପାଳକୁ ଆମେ ଦାବିପତ୍ର ପ୍ରଦାନ କଲୁ। ଏବଂ ଆମ ଦାବି ସିଧାସଳଖ ଦାବି, ଯେହେତୁ ସରକାର ଡିଣ୍ଡିମି ପିଟିଥିଲେ ନିର୍ବାଚନ ପୂର୍ବରୁ ଯେ ବିନା କଟନୀ ଛଟନୀରେ ଧାନ କ୍ରୟ କରାଯିବା, 3100 ଟଙ୍କା ଲେଖା ଦେଇକରି ଧାନ କ୍ରୟ କରାଯିବା, ବିନା କଟନୀ ଛଟନୀରେ ଦଲାଲ ମୁକ୍ତ ମାର୍କେଟ ୟାର୍ଡ଼ କରାଯିବା ବୋଲି କହିଥିଲେ, ସେ କଥାକେ, ତାଙ୍କର କଥାକେ ସରକାର ନିଜେ ରଖୁନ୍ ଏବଂ ଯାହା ଧାନ ଅମଳ ହେଇଛି, ସେଟା ଗଜା ଧାନ ହଉ, ଡିସ୍କଲର ଧାନ ହଉ, ଭଲ ଧାନ ହଉ, ସମସ୍ତ ସବୁ ଚାଷୀକେ ସମାନ ପରିମାଣରେ 3100 ଟଙ୍କା ପାର କୁଇଣ୍ଟାଲ ଦେଇକରି ସରକାର କିଣୁନ୍। ଏଇଟା ଆମର ପ୍ରମୁଖ ଦାବି ରହିଛେ। ନଚେତ ଆଗାମୀ ଦିନରେ ରାଜରାସ୍ତାରେ ବିଜୁ ଜନତା ଦଳ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିକରି ରାଜରାସ୍ତାକେ ବନ୍ଦ କରବା। ଏଇଟା ଆମେ ଆଜି ଜିଲ୍ଲାପାଳଙ୍କୁ ଜଣାଇଦେବା ଟିକେ। ଧାନ ହେଇଟା ତ ମୁଇଁ କହୁଛେ, RMC market yard ମାନଙ୍କରେ ବର୍ତ୍ତମାନ ଯେନ୍ ନିମ୍ନମାନର କାମ ହଉଛି ଏବଂ ମେଣ୍ଟେନାନ୍ସ ନାଇଁ କରବା, ସେମାନେ କୋଟି କୋଟି ଟଙ୍କା RMC ବାଲା ଟ୍ୟାକ୍ସ ନଉଛନ୍ ଧାନ କିଣା ବିକାରେ, ତ ସେଇଟା ତାଙ୍କର କାମ କାଣା? ସେ ମାର୍କେଟ ୟାର୍ଡ଼ ଗୁଡ଼ାକ ଠିକ୍ କରିବେ, ପାଣିର ବ୍ୟବସ୍ଥା କରିବେ, ବଢ଼ିଆ ସେଡ଼୍ର ବ୍ୟବସ୍ଥା କରିବେ, ଧାନ ଯେନ୍ ଚାଷୀ ବିକ୍ରି କରିବା ତାର ସବୁ ସୁବିଧା ସୁଯୋଗ କରବାର୍ ଲାଗି ତ RMC market yard. କିଛି ଦଲାଲ ସେନୁ ଠିକା କରିବେ ବୋଲିକିରି ନୁହେଁ, କିଛି ଅଫିସର ଆସିକିରି ପଇସା ଖାଇବେ ବୋଲିକିରି RMC market yard ନାଇଁ କରାହେଇଛି, ଚାଷୀ ସୁବିଧା ଲାଗି କରାହେଇଛି। କୋଟି କୋଟି ଟଙ୍କାର ଆମେ ଟେଣ୍ଡର କରିଥିଲୁ ବିଜୁ ଜନତା ଦଳ ସରକାର ସମୟରେ, ନବୀନ ପଟ୍ଟନାୟକ ସରକାର ସମୟରେ। ସବୁ କାମକେ ଏକଦମ ରଫା ଦଫା କରିଦେଲେ, ଦୁଇ ଦୁଇ ପଇସା ଖାଇ ଦେଇକିରି। ଯେନ୍ମାନେ ଏଥିରେ ସମ୍ପୃକ୍ତ ଥାନ୍, ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଛୁ ସେମାନଙ୍କର ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାର୍କେଟ ୟାର୍ଡ଼ ଭିତରେ ଯେତିକି ଧାନ କ୍ଷୟକ୍ଷତି ହେଇଛି, ସେଟାକେ ଯଥାଶୀଘ୍ର ସେ ଧାନକୁ ବି ଉଠେଇ
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ମରଣ
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ମାରଣ ନୀତି।
ଧନ୍ୟବାଦ।